ବର୍ତ୍ତମାନ ଆମେ ମେରାକି ସ୍କ୍ରାଚ୍ ଇଣ୍ଟରଫେସ୍‌କୁ ଅଧ୍ୟୟନ କରିବା। ଯେହେତୁ ଆମେ ମେରାକି ସ୍କ୍ରାଚ୍ ଇଣ୍ଟରଫେସ୍‌ରେ ପ୍ରବେଶ କଲେ, ଆସନ୍ତୁ ଏହାର ତିନୋଟି ମୁଖ୍ୟ ବିଭାଗକୁ ଅନୁସନ୍ଧାନ କରିବା।
ସେଗୁଡ଼ିକ କ'ଣ?
କୋଡ୍ ପ୍ୟାଲେଟ୍‌ରେ ଯାଦୁ ଘଟେ। କୋଡ୍ ପ୍ୟାଲେଟ୍ ହେଉଛି ଯେଉଁଠାରେ ପ୍ରକୃତ ଯାଦୁ ଘଟେ। ଏହା ସ୍ୱତନ୍ତ୍ର ବ୍ଲକରେ ଭରପୂର, ଯାହାକି ଆପଣ ସମସ୍ତ ପ୍ରକାରର ଖେଳ, ଆନିମେସନ୍ ଏବଂ କାହାଣୀ ତିଆରି କରିବାରେ ବ୍ୟବହାର କରିପାରିବେ। ତୁମର ଆଶ୍ଚର୍ଯ୍ୟଜନକ ପ୍ରୋଜେକ୍ଟଗୁଡ଼ିକ ପାଇଁ ଏହି ବ୍ଲକଗୁଡ଼ିକ ନିର୍ମାଣକାରୀ ଖଣ୍ଡ ଭାବରେ ଭାବ।
ମୁଁ ଏହି ବ୍ଲକଗୁଡ଼ିକ ବ୍ୟବହାର କରି ମୋର ନିଜସ୍ୱ ପ୍ରୋଜେକ୍ଟ ସୃଷ୍ଟି କରିପାରିବି କି?
ହଁ, ଆପଣ କରିପାରିବେ।
ଏ କୋଡ୍ କ୍ଷେତ୍ର କ'ଣ?
ଯେଉଁଠାରେ ଯାଦୁ ଘଟେ, କୋଡ୍ ଏରିଆ। ଏହା ଏକ କାର୍ଯ୍ୟକ୍ଷେତ୍ର ପରି ଯେଉଁଠାରେ ତୁମେ ତୁମର ଧାରଣାକୁ ଜୀବନ୍ତ କର। ତୁମେ କେବଳ ତୁମର ଶାନ୍ତ ସ୍କ୍ରିପ୍ଟ ଏବଂ ପ୍ରୋଗ୍ରାମ ସୃଷ୍ଟି କରିବାକୁ ସେମାନଙ୍କୁ ସଂଯୋଗ କରି ଏହି ଅଞ୍ଚଳରେ ବ୍ଲକଗୁଡ଼ିକୁ ଡ୍ରାଗ୍ ଏବଂ ଡ୍ରପ୍ କର।
ମୁଁ ଏହା ଜାଣେ। ଏଠାରେ ମୁଁ ସମସ୍ତ ଚରିତ୍ରର ନୃତ୍ୟ କିମ୍ବା ଗୀତ ଦେଖିବି।
ତୁମେ ସମ୍ପୂର୍ଣ୍ଣ ଠିକ୍। ଏହାକୁ ଏକ ଯାଦୁକରୀ କାନଭାସ୍ ଭାବରେ ଭାବନ୍ତୁ, ଯେଉଁଠାରେ ଆପଣଙ୍କର କୋଡ୍ ସବୁକିଛି ଜୀବନ୍ତ କରିଥାଏ। ଆମେ ଏହାକୁ ଷ୍ଟେଜ୍ ବୋଲି କହିଥାଉ ଏବଂ ଏହା ଇଣ୍ଟରଫେସ୍‌ର ଉପର ଡାହାଣ ପାର୍ଶ୍ୱରେ ଅଛି। ଏହା ହେଉଛି ଯେଉଁଠାରେ ତୁମେ ତୁମର ସଙ୍କେତର ଫଳାଫଳ ଦେଖିବ, ଯେପରିକି ବର୍ଣ୍ଣଗୁଡ଼ିକର ଗତିବିଧି, ସେମାନେ କିପରି ଦେଖାଯାଆନ୍ତି ଏବଂ ସେମାନେ କରୁଥିବା ସମସ୍ତ ରୋମାଞ୍ଚକର କାର୍ଯ୍ୟ।
ସ୍କ୍ରାଚରେ କୋଡିଂ କରିବା ବହୁତ ଆକର୍ଷଣୀୟ ଏବଂ ମଜାଳିଆ।
ହଁ, ଏହା ହେଉଛି।